ଗାଁ ଆଇଙ୍ଗିଣିଆ ପାଖରେ, ପାତ୍ରପଡ଼ା ମୌଜା, ଜଟଣୀ ନିର୍ବାଚନ ମଣ୍ଡଳୀ, ଫୁଲେଶ୍ୱରୀ ଗାଁ, ପାତ୍ରପଡ଼ା ମୌଜା, ଜଟଣୀ ନିର୍ବାଚନ ମଣ୍ଡଳୀ। ସେମାନେ 60-70 ବର୍ଷ ହେଲା ରହିଲେ, ସ୍ଥାୟୀ ହେଇ ରହିଲେ। ସରକାର ମଧ୍ୟ ଯେଉଁ ଜମି ଦେବେ ବୋଲି ଯୋଜନା କରିଛନ୍ତି, ସର୍ଭେ ସରିଯାଇଛି, ଲିଷ୍ଟ ବି ହେଇଯାଇଛି। ହଠାତ୍ ତାକୁ କାଲି ଭାଙ୍ଗି ଦେଇଥିଲେ କିଛି ଘର। ଆଜି ଆମେ ସମସ୍ତେ ଏକ ହେଇ ପ୍ରୋଟେଷ୍ଟ କଲୁ। ପ୍ରତିଶ୍ରୁତି ଦେଲେ ଆମେ ଆଉ ଭାଙ୍ଗିବୁନି ଏବଂ ତାଙ୍କୁ ସ୍ଥାୟୀ କରିବା ପାଇଁ ସବୁ ବ୍ୟବସ୍ଥା କରିବୁ। ଏବଂ ସେପଟେ କଳିଙ୍ଗନଗର ଦୋକାନ ଗୁଡ଼ିକ ବହୁ ବର୍ଷ ହେଲା ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଉଠେଇ ଦେବେ ବୋଲି କହିଥିଲେ। ସେ ମଧ୍ୟ ଭେଣ୍ଡିଂ ଜୋନ୍ ହୋଇ ସ୍ଥାୟୀ ନହେଲା ପର୍ଯ୍ୟନ୍ତ ରହିବେ ବୋଲି ବିଡ଼ିଏ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା କରୁଛୁ ସରକାର ଶୁଣିବେ। ଆମେ ଗରିବ ଭାଇ ଭଉଣୀମାନଙ୍କର ଦୁର୍ଦ୍ଦଶା, ଯେଉଁ ଦୁଃଖ, ସେଥିରୁ ଶାନ୍ତ କରିବେ ବୋଲି ମୁଁ ଆଶା।
ନାଇଁ, ଯେଉଁ ବିଡ଼ିଏ ତରଫରୁ ଗତ 2 ଦିନ ତଳେ ଯେଉଁ ଭଙ୍ଗାରୁଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଆମର ବିଜୁ ଆମର ଆଦର୍ଶ କଲୋନୀ ଯେଉଁଗୁଡ଼ାକି ଫୁଲେଶ୍ୱରୀ ବସ୍ତି, ସେଇଟା ଯେଉଁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା, ଦୋକାନୀମାନଙ୍କୁ ଆଉ ତାଙ୍କ 40ଟା ଘରକୁ ଭାଙ୍ଗି ଦେବାକୁ ଯେଉଁ ଉଦ୍ୟମ କରାଯାଇଥିଲା, ସେଦିନ ଯେଉଁ ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯେଉଁଟାକି ନୋଟିସ୍ ବିଡ଼ିଏ ତାର ବିଡ଼ିଏ ବିଏମ୍ସି ନୋଟିସ୍ ନ ଦେଇକି ତାକୁ ହଠାତ୍ ନା ମାନେ ଭାଙ୍ଗିବା ପାଇଁ ଯୋଜନା କଲେ। ତାପରେ ଏମାନେ ସମୟ ମାଗିଲା ପରେ ସେମାନେ ହଁ କହିକି ସାଙ୍ଗେ ସାଙ୍ଗେ ଭାଙ୍ଗିଲେ। ଯେଉଁଟାକି ଏଇ ଯେଉଁ ଭଉଣୀଟି ଆମର, ସେ ତା ଘରେ ଥିଲା, କ୍ୟାବିନ୍ଟା ପାଖରେ ଥିଲା। ତାପରେ ହଠାତ୍ ନା ଇଲେକ୍ଟ୍ରି ନ କାଟିକି ଭାଙ୍ଗିଲେ, ତାକୁ ସର୍ଟ ହେଇକି ଇଏ 5 ଘଣ୍ଟା କାଳ ଏମ୍ସ ହସ୍ପିଟାଲରେ ଚିକିତ୍ସା ହେଇକି ଫେରିଲା। ଏବେ ବି ତାର କାମକୁ ଯାଇପାରୁନାହାନ୍ତି, ସେ ଭଲ ନାହିଁ ପରିସ୍ଥିତି ତାଙ୍କର ଦେହଟା। ତେଣୁକରି ଏଇ ଯେଉଁ ୟାରି ବିରୁଦ୍ଧରେ ଆମର ଗୋଟେ ବିଏମ୍ସିରେ ଆମର ଗୋଟେ ଫାଇନାଲ୍ ଅଛି, ଯଦି ଦୋକାନୀମାନଙ୍କୁ ଭଙ୍ଗାଯିବ, ମେୟର ମହୋଦୟ ବି କହିଛନ୍ତି, ଆମ ସମସ୍ତେ ଆଲୋଚନା ହେଇଛି, ଯେକୌଣସି ଦୋକାନ ଭଙ୍ଗା ହେଲେ ତାକୁ ଆଗ ଟିକେ ଭେଣ୍ଡିଂ ଜୋନ୍ର ବ୍ୟବସ୍ଥା କରାଯାଇ ତାକୁ ଭଙ୍ଗାଯିବ, ତାକୁ ନୋଟିସ୍ ଦିଆହେବ, ସମୟ ଦିଆଯିବ। କିନ୍ତୁ ଏଠି ବିଡ଼ିଏ ତାର ସମୟ ନ ଦେଇ ହଠାତ୍ ନା ଭାଙ୍ଗିବା ପାଇଁ ଚାଲିଗଲେ। ମାତ୍ର ଦିନେ ତାକୁ ଆନାଉନ୍ସ କଲେ, ତା ପରଦିନ ଯାଇକି ଭାଙ୍ଗିବା ପାଇଁ ଯୋଜନା କଲେ। ଯେଉଁ 40ଟି ଘର ଭାଙ୍ଗିବାକୁ ତାଙ୍କର ଯୋଜନା ଥିଲା, ସେ 40ଟା ଘର ଏମାନେ ଆମର ଉଷା ସର୍ଭେରେ, ବିଏମ୍ସିର ଯେଉଁ ସରକାରଙ୍କର ଉଷା ସର୍ଭେ ଜାଗା ମିଶନରେ ଏମାନେ ତାଙ୍କର ସର୍ଭେରେ ନାଁ ଯାଇଛି। ସେମାନଙ୍କୁ ନିର୍ବାଚନ ମଣ୍ଡଳୀ ତାଙ୍କର ବିଧାୟକ ସୁରେଶ କୁମାର ରାଉତରାୟ ତାଙ୍କ ନେତୃତ୍ୱରେ ଆମେ ଆସି ଆଜି ଆମେ ଆପ୍ଲିକେସନ୍ ଦେଲୁ, ଯେଉଁଟାକି ଆମକୁ ବିଡ଼ିଏ ଭିସିଙ୍କ ତରଫରୁ ଆମକୁ ପ୍ରତିଶ୍ରୁତି ଦିଆଯାଇଛି, ସେ 40 ଘରରେ ହାତ ମରା ହେବନି।
ରଶ୍ମି ଦାସ। ଆମେ ଆସିଥିଲୁ, ଦୋକାନ ବଜାର ଘର ଦ୍ୱାର ସବୁ ଭାଙ୍ଗିଥିଲେ ଯାଇକି। ଆମେ ପ୍ରତିଶ୍ରୁତି ଦେଇଛନ୍ତି ଘର ଭାଙ୍ଗିବେନି, ସବୁଦିନ ପାଇଁ ଘର ରହିବ ଆଉ ଦୋକାନ ଲୋକମାନଙ୍କୁ ଭେଣ୍ଡି ଜୋନ୍ ମିଳିବ। ଆଉ ଭେଣ୍ଡି ଜୋନ୍ ନ ମିଳିଲା ପର୍ଯ୍ୟନ୍ତ ସ୍ଥାୟୀ ହେଇକି ସେମିତି ରହିବେ। ଆଉ ପାତ୍ରପଡ଼ା ଫୁଲେଶ୍ୱରୀ ବସ୍ତି।
ତାହା ବନ୍ଦ କରାଯିବ। ଭେଣ୍ଡିଂ।